ବଙ୍ଗମୁଣ୍ଡା ବ୍ଲକ ଭାଲୁମୁଣ୍ଡା ଶିଶୁ ମନ୍ଦିରରେ ଆଜି 78ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏହି ସ୍ୱାଧୀନତା ଦିବସ ଉପଲକ୍ଷେ ପ୍ରଧାନ ଆଚାର୍ଯ୍ୟ ଧନଞ୍ଜୟ ଦାସଙ୍କ ନେତୃତ୍ୱରେ ଭାଲୁମୁଣ୍ଡା ସମାଜସେବୀ ପ୍ରଦୀପ ମେହେର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ପରିଚାଳନା କମିଟିର ସଭାପତି ତୁଳରାମ ମେହେର, ଉପସଭାପତି ରାଧେଶ୍ୟାମ ମେହେର, ସମ୍ପାଦକ ବାବୁଲାଲ ମେହେର ଉପସ୍ଥିତ ରହି କୁନି କୁନି ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଧୀନ ଭାରତ ବିଷୟରେ ଉଦ୍ବୋଧନ ଦେଇଥିଲେ। ପ୍ରଥମେ ପତାକା ଉତ୍ତୋଳନ କରି ଗାଁ ପରିକ୍ରମା କରିଥିଲେ। ସେହିପରି ଭାଲୁମୁଣ୍ଡା ଗ୍ରାମ ପଞ୍ଚାୟତରେ ସରପଞ୍ଚ ରଞ୍ଜିତା ମେହେର, ସରକାରୀ ପ୍ରାଥମିକ ବିଦ୍ୟାଳୟରେ ସଭାପତି ଭୁବନ ମେହେର, କଲେଜ ହାଇସ୍କୁଲର ନିଜ ନିଜ ସଭାପତି ପତାକା ଉତ୍ତୋଳନ କରିଥିଲେ।